ବିଶ୍ୱର ସବୁଠାରୁ ଉଚ୍ଚ ରେଳ ବ୍ରିଜ୍ର ଜମ୍ମୁ କାଶ୍ମୀର ଚେନାବ ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବ୍ରିଜ୍ ଉପରେ ଚାଲି ଚାଲି ତ୍ରିରଙ୍ଗା ଉଡ଼ାଇଛନ୍ତି ପିଏମ୍। ଏଥିସହ ଏହି ରେଳପଥରେ ପ୍ରଥମ କରି ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୋଦି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ବିକାଶର ଗତିକୁ ତ୍ୱରାନ୍ୱିତ କରି ପାକିସ୍ତାନକୁ ଚରମ ବାଣୀ ଶୁଣାଇ ଦେଇଛନ୍ତି ମୋଦି। ମାନବତା ଏବଂ କାଶ୍ମୀରୀବାସୀଙ୍କର ବଡ଼ ଶତ୍ରୁ ପାକିସ୍ତାନ ଯେତେ ବି ଷଡ଼ଯନ୍ତ୍ର କଲେ ଭାରତର ଆତ୍ମବିଶ୍ୱାସକୁ ଭାଙ୍ଗି ପାରିବ ନାହିଁ ବୋଲି ମୋଦି ସିଧା ସିଧା ଶୁଣାଇ ଦେଇଛନ୍ତି।
भारत माता की, भारत माता की, भारत माता की।
ପହଲଗାଁव ଆକ୍ରମଣ ପରେ ପ୍ରଥମ ଥର କାଶ୍ମୀରରେ ପହଞ୍ଚିଲେ ମୋଦି। ଚେନାବ ବ୍ରିଜ୍ ଉପରୁ ପହଞ୍ଚି ଉଡ଼ାଇଲେ ତିରଙ୍ଗା। ଚେନାବ ବ୍ରିଜ୍ ଉପରୁ ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ।
ऑपरेशन सिंदूर का नाम सुनेगा।
ପହଲଗାଁରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଭୟଙ୍କର ଆକ୍ରମଣ ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀରରେ ପହଞ୍ଚିଲେ ତ ପାକିସ୍ତାନକୁ କଡ଼ା ସନ୍ଦେଶ ଶୁଣାଇଦେଲେ।
सरकार मैन्युफैक्चरिंग को नई उड़ान देने का काम
ପାକିସ୍ତାନକୁ ମାନବତା ଏବଂ କାଶ୍ମୀରବାସୀଙ୍କ ବଡ଼ ଶତ୍ରୁ ଭାବେ ବିବେଚନା କରି ମୋଦି ଚରମବାଣୀ ଶୁଣାଇ ଦେଇଛନ୍ତି ଯେ ଭାରତ ବିରୋଧରେ ପାକିସ୍ତାନର ଷଡ଼ଯନ୍ତ୍ର କେବେ ବି ସଫଳ ହୋଇପାରିବ ନାହିଁ।
मिशन का हिस्सा बनी। जिस टूरिज्म से जम्मू कश्मीर के गरीबों के घर चलते हैं, उसको पाकिस्तान ने निशाना बनाया। कोई घोड़े चलाने वाला, कोई पोर्टर, कोई गाइड, कोई गेस्ट हाउस वाला, कोई दुकान ढाबा चलाने वाला, पाकिस्तान की साजिश इन सबको तबाह करने की थी। जम्मू कश्मीर का नौजवान अब आतंकवाद को मुंह तोड़ जवाब देने का मन बना चुका।
ପହଲଗାଁରେ ଆତଙ୍କୀ ହମଲା ଜରିଆରେ ଜାମ୍ମୁ କାଶ୍ମୀର ଦେହରେ ବିଷ ଭରିବାର ଷଡ଼ଯନ୍ତ୍ର ରଚି ପାକିସ୍ତାନ ଭାବିଥିଲା ଯେ କାଶ୍ମୀରର ବିକାଶ ରଥ ଏଇଠି ଅଟକିଯିବ ବୋଲି, କିନ୍ତୁ ରାଜ୍ୟରେ ବିକାଶର ଗତି ଆହୁରି ତୀବ୍ର ହୋଇଛି। ଚେନାବ ବ୍ରିଜ୍ ଉପରେ ତିରଙ୍ଗା ଉଡ଼ାଇ ଯାହା ପ୍ରମାଣିତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 359 ମିଟର ଉଚ୍ଚ ରେଳ ବ୍ରିଜ୍ ଉପରେ ହାତରେ ତିରଙ୍ଗା ଧରି ଉତ୍ସାହର ସହ ଚାଲିଥିଲେ ପିଏମ୍ ମୋଦି। ଦୁଇ ହାତରେ ଗର୍ବର ସହ ତ୍ରିରଙ୍ଗା ଧରି ଚେନାବ ବ୍ରିଜ୍ ଉପରେ ଚାଲିଥିଲେ ମୋଦି। ଏହି ଦୃଶ୍ୟ ନା କେବଳ ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ ଥିଲା, ବରଂ ପାକିସ୍ତାନ ପାଇଁ ଏକ କଡ଼ା ସନ୍ଦେଶ ମଧ୍ୟ ଥିଲା। ଏହି ଚିତ୍ରରୁ ଗୋଟିଏ ସନ୍ଦେଶ ମିଳିଥିଲା ଯେ ପାକିସ୍ତାନର କୌଣସି ବି ଘୃଣ୍ୟ କାରନାମା ଭାରତର ଆତ୍ମବିଶ୍ୱାସରେ କାଣିଚିଏ ବି ଆଞ୍ଚ ଆଣିପାରିବ ନାହିଁ।
ठीक एक महीने पहले 6 मई की वो रात पाकिस्तान के आतंकियों पर कयामत बरसी थी। अब पाकिस्तान कभी भी ऑपरेशन सिंदूर का नाम सुनेगा तो उसे अपनी शर्मनाक शिकस्त याद आएगी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲାରେ ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଚେନାବ ବ୍ରିଜ୍କୁ ତ୍ରିରଙ୍ଗା ଦେଖାଇ ଉଦ୍ଘାଟନ କରିବା ପରେ ଅଞ୍ଜି ବ୍ରିଜ୍ ଏବଂ କଟରାରେ କାଶ୍ମୀରର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। କାଶ୍ମୀର ଗସ୍ତରେ ମୋଦି ଏକଥା ସୂଚାଇ ଦେଇଛନ୍ତି ଯେ ଭାରତ ନା ନଇଁବ ନା ନରମିବ, ବରଂ ଆତଙ୍କବାଦୀଙ୍କ ଉପରେ ଭାରି ପଡ଼ିବ ତିରଙ୍ଗା।
हमारे पड़ोस का देश मानवता का विरोधी, मेलजोल का विरोधी, टूरिज्म का विरोधी, इतना ही नहीं, वो ऐसा देश है जो गरीब की रोजी रोटी का भी विरोधी है।
ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉଦ୍ଘାଟନ କରିବା ସହ ବ୍ରିଜ୍ ଉପରେ ଟ୍ରେନ୍ରେ ବସି ଯାତ୍ରା କରିଥିଲେ। ଚେନାବ ରେଳ ବ୍ରିଜ୍ର ଲମ୍ବ ହେଉଛି 1.3 କିଲୋମିଟର ଏବଂ ଉଚ୍ଚତା ହେଉଛି 359 ମିଟର। ଏହା ଇଫେଲ୍ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବ 600 କିଲୋମିଟର, ଯାହା ଜମ୍ମୁ ଦିଲ୍ଲୀ ରେଳଲାଇନ୍ ଠାରୁ ମଧ୍ୟ ଅଧିକ। ଏହି ପ୍ରକଳ୍ପରେ ଥିବା ତିନୋଟି ରେଳ ଟନେଲ ମଧ୍ୟ ଲୋକାର୍ପଣ କରିଛନ୍ତି ମୋଦି। ଏହି ରେଳପଥରେ ଚଳାଚଳ କରିଛି ବନ୍ଦେ ଭାରତ ଏକ୍ସପ୍ରେସ, ଯେଉଁ ଏକ୍ସପ୍ରେସରେ ରେଳପଥରୁ ବରଫ କାଟି ସଫା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ବନ୍ଦେ ଭାରତ ଟ୍ରେନ୍କୁ ସୁରକ୍ଷା ଦେବେ RPF commando. Bureau report, News 18 Odia.